ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନେ ଦେଖିବେ। ନିଶା ମହାରଣା ଯାଇଥିଲା ଆମ କେନ୍ଦ୍ରାପଡ଼ା ପାଟକୁରାରେ ଯାତ୍ରା ହେଉଥିଲା। ଯାତ୍ରା ଭାଇମାନେ ସବୁ ମିଶିକି ତାକୁ ସିଗାରେଟ୍ ଆଉ ଚପଲ ଫୋପାଡ଼ିଥିଲେ। ତ ସେଥିରେ ବି ବାଡ଼ି ଠେଙ୍ଗା ଧରିକି ଭିତରକୁ ପଶି ଯାଇଥିଲେ। ନିଶା ମହାରଣାଙ୍କ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଏତେ ବି କଣ?
ନିଶାଙ୍କ ନେକେଡ୍ ଡ୍ୟାନ୍ସକୁ ନେଇ ମହାଭାରତ।
ତଥାପି ସେ ନିଶା ମହାରଣା ନାଚିଥିଲା।
ଷ୍ଟେଜ୍ ଉପରେ ନିଶା, ଷ୍ଟେଜ୍ ତଳେ ହଣାକଟା। ଛାନିଆରେ ଷ୍ଟେଜ୍ ଛାଡ଼ି ଧାଇଁଲେ ନିଶା ମହାରଣା। ଛୁରା ମାଡ଼ ପରେ ଏଭଳି କହିଲେ ଲୋକେ।
ନିଶା, ତୁ ସବୁଠି ରହିପାରିବୁ।
ମୁଁ ଧନ୍ୟବାଦ ଦିଏ ଯେଉଁ ପିଲାକୁ, ଯେଉଁ ପିଲା ତାକୁ ବିରୋଧ କରିଛି, ଯେଉଁ ପିଲା ସଂଘର୍ଷ କରିଛି।
ନିଶା ମହାରଣା, ତୁ ସବୁଆଡ଼େ ରହିପାରିବୁ, କିନ୍ତୁ କେନ୍ଦ୍ରାପଡ଼ା ତୁ ଆସିପାରିବୁ।
ଷ୍ଟେଜ୍ ଉପରେ ନାଚୁଥିଲେ ନିଶା, ଲୋକେ ନେଉଥିଲେ ନିଶାଙ୍କ ସୌକିନ ଭଙ୍ଗୀର ମଜା।
ତୋ ଜନ୍ମ ମାଟି ହେଇଥାଉ ପଛେ, ତତେ କେହି ରଖେଇ ଦେବେନି।
ଆଉ ଏପଟେ ଚିତ୍କାର ଶୁଭିଲା, ଏ ଅର୍ଦ୍ଧନଗ୍ନ ନାଚ ବନ୍ଦ କର।
ତୁ ଯୋଉ ଭଳିଆ କେନ୍ଦ୍ରାପଡ଼ା ନାଁଟାକୁ ବଦନାମୀ କରୁଛୁ ନା।
ବାସ୍, ତାପରେ ଆରମ୍ଭ ହୋଇଯାଏ ମହାଭାରତ। ଚେୟାର ମାଡ଼ ଠାରୁ ନେଇ ଛୁରା ମାଡ଼ ଯାଏଁ ଉତ୍ପାତର ସବୁ ସୀମା ପାର ହୋଇଗଲା। ଏତେ ସବୁ କାଣ୍ଡ ଦେଖି ନିଶା ମହାରଣା ବି ଷ୍ଟେଜ୍ ଛାଡ଼ି ଜାଗାରୁ ଫେରାର ମାରିଲେ, କିନ୍ତୁ ବଳି ପଡ଼ିଗଲେ ଅର୍ଦ୍ଧନଗ୍ନ ନାଚକୁ ବିରୋଧ କରୁଥିବା ଦୁଇ ଜଣ। ଆଉ ଚେୟାର ଫିଙ୍ଗା ଧସ୍ତାଧସ୍ତିରେ ଅନେକ ଦର୍ଶକ ଆହତ ହୋଇଛନ୍ତି। ତେବେ ନୃତ୍ୟ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ୍ ଟାଣି ଫୋପାଡ଼ିବା ଦ୍ୱାରା ନିଶା ଷ୍ଟେଜ୍ ଛାଡ଼ି ପଳାଇଥିଲେ। ନିଶାଙ୍କ ନୃତ୍ୟ ବନ୍ଦ ହେବାରୁ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା। ବଚସା, ଚେୟାର ଫିଙ୍ଗା, ଧସ୍ତାଧସ୍ତି, ପିଟାପିଟି, ହୋ ହାଲ୍ଲାରେ ପେଣ୍ଡାଲ ପରିସର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ପୁଲିସ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ପରେ ଯାତ୍ରା ବନ୍ଦ ହୋଇଯାଇଥିଲା। ଟିକଟ କାଟି ଯାତ୍ରା ଦେଖିବାକୁ ବସିଥିବା ଶହ ଶହ ଦର୍ଶକ ନିଜର ସୁରକ୍ଷା ପାଇଁ ରାତି ଅଧରେ ନିରାଶ ହୋଇ ଘରକୁ ଫେରିଲେ।
ନା, ତୁ ସେ ଖଣ୍ଡଗିରିରେ ଯିବୁ, ଆଉ କୋଉଠିକି ଯାଇପାରିବୁନି।
ଏପରିକି ଏହି ଗଣ୍ଡଗୋଳରେ ବହୁ ଦର୍ଶକ ଖଣ୍ଡିଆ ଖାବରା ହୋଇଛନ୍ତି।
ସେ କେନ୍ଦ୍ରାପଡ଼ାକୁ ଆଉ ଯାଇପାରିବୁନି। କେନ୍ଦ୍ରାପଡ଼ା ମାଟି ବି ମାଡ଼ି ପାରିବୁନି। ତୁ ସେ ଖଣ୍ଡଗିରିରେ ରହିବୁ।
ତେବେ ଯାତ୍ରା ବନ୍ଦ କରୁଥିବା ଦର୍ଶକ ଠେଲାପେଲାର ଶିକାର ହେବାରୁ ସଂଘବଦ୍ଧ ଭାବେ ଯାତ୍ରା କମିଟି ସଦସ୍ୟ ସ୍ୱପ୍ନଜିତ ମହାପାତ୍ର ଜିତେନ୍ଦ୍ର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ୱପ୍ନଜିତଙ୍କୁ ଛୁରାମାଡ଼ କରିଥିବା ବେଳେ ଠେଙ୍ଗାରେ ବାଡ଼େଇ ଜିତେନ୍ଦ୍ରଙ୍କ ମୁଣ୍ଡ ଫଟାଇ ଦେଇଥିଲେ।
ଯାତ୍ରା ଦେଖିବାକୁ ମୋ ପାଟିରେ ଭାଷା ନାହିଁ। ଓଡ଼ିଶାର ନାଟ୍ୟ ସଂସଦ, ନାଟ୍ୟ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରୁଥିବା ମଣିଷ ହେଉଛନ୍ତି ଯେଉଁ କମିଟି ଆଣିକିରି ଏମିତି ବ୍ୟଭିଚାରଙ୍କୁ ଆଉ ନେକେଡ ନୃତ୍ୟ କରେ, ସେ କମିଟିକି ମୁଁ ହୀନ ଅବସ୍ଥା କହିବି। ଯଦି ନାଚ କରିବାର ଅଛି, ସଠିକ୍ ଢଙ୍ଗରେ ନାଚ କରନ୍ତୁ। ଓଡ଼ିଶା ସଂସ୍କୃତି ପରମ୍ପରାକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ।
ନିଶା ଯେତେବେଳେ ନାଚିଲା, ଚେୟାର, ସିଗାରେଟ, ଚପଲ ସବୁ କିଛି ବାଡ଼େଇ ଦେଇଗଲା।
ମା ଭଉଣୀଙ୍କର ଇଜ୍ଜତ ସହିତ ଖେଳନ୍ତୁ ନାହିଁ କମିଟି ମାନେ। କାରଣ ଆପଣ ଯଦି ପଇସା ରୋଜଗାର କରିବା ଦରକାର, ବଡ଼ଦାଣ୍ଡରେ ଭିକ ପଛେ ମାଗନ୍ତୁ, କିନ୍ତୁ ପଇସା ରୋଜଗାର ପାଇଁ ଏ ବ୍ୟବସ୍ଥା କରନ୍ତୁ ନାହିଁ। କାରଣ ସେ ଜିନିଷ